ବରମୁଣ୍ଡା ଓଭରବ୍ରିଜ୍ରେ ଭୟଙ୍କର ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରୁ ବର୍ତ୍ତିଥିବା ଚାଳକଙ୍କର ଚାପିଦେଲା ଅଜଣା ଟ୍ରକ୍। ଉଦ୍ଧାର କରୁଥିବା ଦୁଇ ପୋଲିସ ଗାଡ଼ିକୁ ପିଟିଲା ଟ୍ରେଲର। 20,000 ଟଙ୍କାରେ ଶିଶୁପୁତ୍ର ବିକ୍ରି। ନବଜାତଙ୍କୁ ମଧ୍ୟସ୍ଥି ଜରିଆରେ ବିକିଥିବା ଅଭିଯୋଗ। ଅତିରିକ୍ତ ଜିଲ୍ଲାପାଳ, ପୋଲିସ ଏବଂ ଚାଇଲ୍ଡ ୱେଲଫେୟାର କମିଟିର ତଦନ୍ତ। ନବୀନଙ୍କ ରୋକଠୋକ, ପାଣ୍ଡିଆନଙ୍କୁ ସମାଲୋଚନା କର ନାହିଁ, ସେ 10 ମାସ ହେଲାଣି ଛାଡ଼ିଲେଣି ପାର୍ଟି। ହୋଟେଲ ନୁହେଁ, ଶଙ୍ଖ ଭବନ ବୈଠକରେ କରିବାରୁ ଦଳୀୟ ପରାମର୍ଶ ନେତାଙ୍କୁ ପରାମର୍ଶ। ମୁମ୍ବାଇ ଆକ୍ରମଣ ଦୋଷୀ ତହବୁର ରାଣାକୁ ପ୍ରତ୍ୟର୍ପଣ କଲା ଆମେରିକା। ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯାଉଛି ଭାରତ। ଏନ୍ଆଇଏ କୋର୍ଟରେ ହାଜର କରାଯିବ। ଶାହ, ଜୟଶଙ୍କର ଏବଂ ଡୋଭାଲଙ୍କ ବୈଠକ। ଘମାଘୋଟ ହେଲାଣି ବାଣିଜ୍ୟ ଯୁଦ୍ଧ। ଚୀନର 84% ଟାରିଫକୁ ଆମେରିକାର 125%। ଅନ୍ୟ ଦେଶକୁ 90 ଦିନର ଆଶ୍ୱସ୍ତି ଦେଲେ ଟ୍ରମ୍ପ। ଆମେରିକା ବିରୋଧରେ ଅନେକ ଦେଶ ଏକାଠି। ଭାରତ ଦେଇ ବେପାର କରିପାରିବେନି ବାଂଲା। ମହଙ୍ଗା ପଡ଼ିଲା ୟୁନୁସ୍ଙ୍କର ଚୀନ ପ୍ରେମ। ବାଂଲାଦେଶକୁ ମିଳିଥିବା ସ୍ୱତନ୍ତ୍ର ଟ୍ରାନ୍ସସିପମେଣ୍ଟ ସୁବିଧା ବନ୍ଦ କଲା ଭାରତ। ଭାରତରେ ଦିନକୁ 52 ଗର୍ଭବତୀଙ୍କର ମୃତ୍ୟୁ। 2023ରେ 19,000 ଗର୍ଭବତୀଙ୍କ ପ୍ରାଣହାନି। ବିଶ୍ୱରେ 2 ମିନିଟ୍ରେ ଜଣଙ୍କର ଜୀବନ ଯାଉଛି। ପ୍ରଥମ ସ୍ଥାନରେ ନାଇଜେରିଆ, ଦ୍ୱିତୀୟ ସ୍ଥାନରେ ଭାରତ।